ସ୍ପିକର।
ପ୍ରଶ୍ନକାଳ 61। ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ରାଜ୍ୟର ସମୁଦାୟ 74,224 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତନ୍ମଧ୍ୟରୁ 54,074 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ନିଜସ୍ୱ ଗୃହରେ ଚାଲୁଛି। 20,150 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତନ୍ମଧ୍ୟରୁ 7389ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣାଧୀନ ଅବସ୍ଥାରେ ଅଛି। ଯଦି ପ୍ରଶ୍ନକର୍ତ୍ତା ଚାହିଁବେ, ତାହେଲେ ମୁଁ ଜିଲ୍ଲାୱାରୀ ତଥ୍ୟ ବି ପଢ଼ି ଦେଇପାରିବି ବା ଆପଣଙ୍କୁ ଯୋଗାଇ ଦେଇପାରିବି, ଲେ କରିଦେବି। ଏତଦ୍ ବ୍ୟତୀତ ପୂର୍ବରୁ ଥିବା 10,416 ଗୋଟି ମିନି ଅଙ୍ଗନବାଡ଼ି କେନ୍ଦ୍ର 2023-24 ଆର୍ଥିକ ବର୍ଷଠାରୁ ଭାରତ ସରକାରଙ୍କ ଚିଠି ସଂଖ୍ୟା ଅନୁସାରେ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିବର୍ତ୍ତନ କରାଯାଇଅଛି। ଆର ବି ଏକ ଆଦେଶ ମୁଁ ଲେ କରିଦେଉଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ କରିବା ନିମନ୍ତେ ସ୍ଥାନ ନିରୂପଣ ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ସାରିବା ପର୍ଯ୍ୟନ୍ତ ଏହି ବିଭାଗ ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଆବଶ୍ୟକ ଅର୍ଥରାଶି 29 କୋଟି 86 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏହା ବ୍ୟତୀତ ନିର୍ମାଣ କାର୍ଯ୍ୟକୁ ନିୟମିତ ଭାବେ ସମସ୍ତ କଲେକ୍ଟର, ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ, ବିଡିଓ, ଡିଏସ୍ଡବ୍ଲ୍ୟୁ, ସିଡିପିଓ ମାନଙ୍କୁ ନିର୍ମାଣ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆହୁରି ମଧ୍ୟ ବିଭାଗ ତରଫରୁ ଏକ ଅସମ ଆପ୍ ଜରିଆରେ ନିର୍ମାଣ କାର୍ଯ୍ୟର ତଥ୍ୟ ସଂଗ୍ରହ କରାଯାଇ ତଦାରଖ ମଧ୍ୟ କରାଯାଉଅଛି।